ବହୁତ ବର୍ଷରୁ ଆମେ ଟଚ୍ରେ ଅଛୁ, କଣ୍ଟାକ୍ଟରେ ଅଛୁ, କଥାବାର୍ତ୍ତା ହେଇଛୁ କାମ ପାଇଁ, କିନ୍ତୁ ଅନଫର୍ଚୁନେଟଲି କିଛି କାମ ତ ହେଇପାରିନି ପ୍ରଫେସନାଲି, ବଟ୍ ପର୍ସନାଲି ବହୁତ ଭଲ ପିଲା, ମୋର ଭଲ ଫ୍ରେଣ୍ଡ ଆଣ୍ଡ ଆଜି ତା'ର ସ୍ପେଶାଲ୍ ଡେ, ତ ତାକୁ ୱିଶ୍ କରୁଛି lifetime of togetherness and happiness, and congratulations to Lipsa and Akash. ତ ବେଷ୍ଟ ୱିଶେସ୍ ମୋ ତରଫରୁ। ବହୁତ ସୁନ୍ଦର ଲାଗୁଛି। ମୁଁ ତାଙ୍କର ଫଟୋଜ୍ ଦେଖୁଥିଲି ପ୍ରି ୱେଡ଼ିଂର ଆଉ ସଙ୍ଗୀତର ଦେଖୁଥିଲି। ଯେହେତୁ ମୋ ବିଜି ସ୍କେଡ୍ୟୁଲ୍ ଯୋଗୁଁ ମୁଁ ଆସିପାରିନଥିଲି, କିନ୍ତୁ ଆଜି ଆସିପାରିଛି ଆଣ୍ଡ ବେଷ୍ଟ ୱିଶେସ୍ ଜଣେଇବି ଦୁଇ ଜଣଙ୍କୁ। ତ ବହୁତ ଖୁସି ଲାଗୁଛି ତାଙ୍କ ପାଇଁକା। Thank you.
କ'ଣ ଆଉ ଜଣେଇବି, ବହୁତ ଖୁସି। ଏଇଟା ତ ଗୋଟେ ଦିନ ଆସିବା କଥା ଗୋଟେ ଝିଅର ଲାଇଫ୍ରେ, ତ ତା ପାଇଁ ଗୋଟେ ମାନେ ଏଇଟା ଆଜି ଦିନଟା ତା ପାଇଁ ଗୋଟେ ବହୁତ ଖୁସିର ଦିନ। ଆଉ ଗଡ଼୍ ବ୍ଲେସ୍ ହର୍। ଆଉ ଲିପ୍ସାଟା ତ ମାନେ ବହୁତ ମାନେ କ'ଣ କହିବି, ହୋମଲି ପ୍ୟାଟର୍ନର ଝିଅଟା, ତ ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ସ୍ମାର୍ଟ ବି, ମାନେ ଖାଲି ଆଉଟର ସ୍ମାର୍ଟ ନୁହଁ, ଇଣ୍ଟରନାଲି ବି ସି ସ୍ମାର୍ଟ। ଆଉ ବହୁତ ଭଲ ଝିଅଟା ଭଲ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ତା ବାହାଘର ଆଜି ହେଉଛି ଆଉ ସେ ଭଲରେ ଜୀବନ କାଟୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆକାଶ ବିଷୟରେ ବେଶୀ କିଛି ଜାଣିନି, ବଟ୍ ଯାହା ଲୁକ୍ସ ଦେଖୁଛି, ଯାହା ଆକ୍ଟିଭିଟି ଗୁଡ଼ାକ ଦେଖିଛି ଭିଡ଼ିଓରେ, ମୋତେ ଠିକ୍ଠାକ୍ ଲାଗୁଛି। ଆଉ ସେ ସ୍ମାର୍ଟ ଅଛି, ସେ ଦେଖିକି ବାହା ହେଇଥିବ।
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ଲିପ୍ସା ସହିତ ବଣ୍ଡିଙ୍ଗ ଆଜି ନୁହେଁ, ବହୁତ ପୁରୁଣା। ବିଗତ ପାଖାପାଖି 10 ବର୍ଷ ତଳେ ଯେତେବେଳେ ତାଙ୍କର ସିରିଏଲ୍ କିଛି ଲୁହ ପିଇଯାଏ ଓଠ ଚାଲିଥିଲା, ସେବେଠୁ ଲିପ୍ସାଙ୍କ ସହିତ ଆମେ ଏକାଠି କାମ କରୁଛୁ, ବହୁତ କାମ ଏକାଠି କରୁଛୁ। ଆଜି ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ତାଙ୍କ ବାହାଘରରେ ପୁଣି ଥରେ ଏକାଠି ହେଇଛୁ। ଆଉ ଆଶା କରିବୁ ମାନେ ଯେମିତି ବ୍ୟାଚଲର ଇନିଂସ ମାନେ ବହୁତ ଭଲରେ କଟିଥିଲା, ସେକେଣ୍ଡ ଇନିଂସ ବି ସେମିତି ତାଙ୍କ ପାଇଁ ଖୁସିମୟ ହଉ, ଶୁଭମୟ ହଉ, ବାସ୍। ଆକାଶକୁ ବ୍ୟକ୍ତିଗତ ଭାବରେ ବିଷୟ ଜାଣିନି, କିନ୍ତୁ ଯେତିକି ଶୁଣିଛି ବହୁତ ଭଲ। ଆଶା କରିବୁ ଏ ଯୋଡ଼ି ଆଗକୁ ଯାଇକି ପୁଣି ଗୋଟେ ଯେମିତି ସଫଳ ଯୋଡ଼ି ହୁଅନ୍ତୁ, ଖୁସିରେ ରୁହନ୍ତୁ।